ମୁଁ ଡକ୍ଟର ଏଲ୍ ଏନ୍ ପଣ୍ଡା, ଶ୍ରୀଜିତ ପାଢ଼ୀର ଆମେ ହେଉଛୁ ସାଙ୍ଗ।
ଆକ୍ଚୁଆଲି ତାଙ୍କର ହିଷ୍ଟ୍ରି କ'ଣ ମାନେ?
ଶ୍ରୀଜିତ ପାଢ଼ୀ 1985 ମସିହାରେ ଆମ ସାଙ୍ଗରେ ପଢ଼ୁଥିଲା, ଆମେ ସବୁ ସାଙ୍ଗ। ସୁରେଶ ପ୍ରହରାଜ ମୋର ସେ କଷ୍ଟମ୍ ସୁପରିଟେଣ୍ଡେଣ୍ଟ ଅଛି, ଇଏ ମୋର ପ୍ରଶାନ୍ତ ସେଠୀ ଏଲ୍ଆଇସିରେ ଅଛି, ଆଉ ତପନ ମିଶ୍ର ଡେପୁଟି ଡାଇରେକ୍ଟର ଅଛି, ଆଉ ଇଏ ଗୋବିନ୍ଦ ବାବୁ ଇଏ ମେଡ଼ିସିନରେ ଅଛି, ଇଏ କାଳିକିଙ୍କର LIC, ମୁଁ ଅଛି ଡିରେକ୍ଟର ବିଶ୍ୱାସ ଗ୍ରୁପରେ। ଇଏ OAS ପାଇବା ପାଇଁ ଭାରି ଚେଷ୍ଟା କରିଥିଲା, ପାଇଛି ମଧ୍ୟ ଦୁଇଥର, ରିଟିନ୍ ପାଇଛି, ଭାଇବା ପାଇପାରିନି। ତାପରେ ମାନସିକ ବିକୃତି ହେଲା, ଆଉ କ'ଣ, ଘରୁ ବାହାରି ଆସିଲା, ବାପା ମରିଗଲେଣି, ଭଙ୍ଗା ଘର ଖଣ୍ଡେ ପଡ଼ିଛି, ସେଇ ଘରେ ଯାଇ ଶୁଏ, କବାଟ ଖୋଲା ଥାଏ ସେ ଘର। ଯେ ଆମେ ଜାଣିଲୁ ଯେ ଏମିତି ଗୋଟେ କଥା ହେଇଛି ବୋଲି ସବୁ ସାଙ୍ଗ ଏକତ୍ରିତ ହେଇଗଲୁ।
ଆଚ୍ଛା, ଗଲେ ସେଠି?
ହଁ, ଗଲା ପରେ ଆଜି ସକାଳୁ ସେମାନେ ଗ୍ରୁପ୍ କରାହେଇକରି ତାଙ୍କୁ ଲୋକାଲ ଲୋକ ସାଙ୍ଗସାଥି କିଛି ସାହାଯ୍ୟ କଲେ। ଇଏ ସାଙ୍ଗମାନେ ମଧ୍ୟ ସବୁ ସେଠି ଥିଲେ, ଆମେ ଏଠି ଏସିବିରେ ଅପେକ୍ଷା କରିଥିଲୁ। ତାକୁ ସେଠି ସିଡେସନ୍ ଇଞ୍ଜେକ୍ସନ୍ ଦେଇକରି ଗାଡ଼ି ଭିତରେ ଆମ୍ବୁଲାନ୍ସରେ ଭରି କରିକି ଏଠି ଆଣିଲେ। ଆଚ୍ଛା, ଅତୀତରେ ଏଠିକି ସେ ଆସିଛି, ଟ୍ରିଟମେଣ୍ଟ ହେଇଛି, କିନ୍ତୁ ଖସି ପଳେଇଛି। କିନ୍ତୁ ଆଜି ଯାହା ପ୍ରଫେସର ଶାରଦା ନାୟକ କହିଲେ ଯେ ଆମେ ଦାୟିତ୍ୱ, ଶାରଦା ସ୍ୱାଇଁ, ଆମେ ଦାୟିତ୍ୱ ନେଲୁ, ଆପଣଙ୍କର ପିଲାକୁ ଆମେ ଭଲ କରିବୁ, ତାକୁ ଆମେ ମେନ୍ ଷ୍ଟ୍ରିମ୍କି ଆଣିବା, ଗୋଟେ ଆଶା ଦେଇଛନ୍ତି, ଭରସା ଦେଇଛନ୍ତି। ଆଉ ସରକାରଙ୍କର ବ୍ୟବସ୍ଥା ମଧ୍ୟ ଡେଷ୍ଟିଚ୍ୟୁଟ୍ ପାଇଁ ଅଛି। ଆଶା କରୁଛୁ ଆପଣମାନେ ଯଦି ସାହାଯ୍ୟ କରିବେ, ଏ ପିଲାଟାକୁ ଆମେ ମେନ୍ ଷ୍ଟ୍ରିମ୍କି ଆଣିପାରିବା ମିଶିକି।
କେଉଁ ଟାଇପ୍ର ସ୍କଲାର?
ବହୁତ ଭଲ ସ୍କଲାର, ବହୁତ ଭଲ। ଇକୋନୋମିକ୍ସରେ ପିଜି କଲା, ଇକୋନୋମେଟ୍ରିକ୍ସ ପଢ଼ୁଥିଲା, ଆଉ ପାଠ ଭଲ ପଢ଼େ। ତାର ଫ୍ୟାମିଲି ମଧ୍ୟ ଅତୀତ ବହୁତ ଭଲ, ତାର ରିଲେସନ୍ ଭଉଣୀ ଭାଇ ଯେଉଁମାନେ ଅଛନ୍ତି ସେମାନେ ସବୁ ବଡ଼ ବଡ଼ ଜାଗାରେ କେଉଁଠି କ'ଣ ଅଛନ୍ତି, କିନ୍ତୁ କ'ଣ ଅସୁବିଧା ହେଉଥିବ, ତାର ତ ଆଉ କେହି ନାହାନ୍ତି, ବାପା ଚାଲିଗଲେ, ଆଉ ମାଆର ଯେହେତୁ କୋମା ଫୋମା ଷ୍ଟେଜ୍ରେ ମା ଅଛନ୍ତି, ଆଉ ନାହାନ୍ତି କେହି।
ନିଜ ଘରଟା କୋଉଠି ତାଙ୍କର?
ତାଙ୍କର ବଡ଼ ସଂଘ, ବଡ଼ ସଂଘ ପୁରୀ।
ମୁଁ ତପନ ମିଶ୍ର। ଆମେ ପାଠ ପଢ଼ୁଥିଲୁ ସାଙ୍ଗ ହେଇ। ଆଜି ସକାଳୁ ଆମେ ଗୋଟେ ପ୍ଲାନ୍ କଲୁ, ଆଗରୁ 2 ଦିନ 3 ଦିନ ହେଲାଣି ଆମେ ତାଙ୍କୁ ଟ୍ରାକ୍ କରୁଥିଲୁ ପୁରୀରେ ସେ କେଉଁଠି କ'ଣ ରହୁଛନ୍ତି। ଆଜି ସକାଳୁ ସକାଳୁ 5ଟାରୁ ଭୋରୁ ଆମେ ଉଠିକି 4 5 ଜଣ, 4 ଜଣ ସାଙ୍ଗ ବାହାରିକି ଗଲୁ ପୁରୀ। ପୁରୀରେ ଯାଇକି ଆମେ ତାଙ୍କୁ ପ୍ରଥମେ ଯୋଜନା କଲୁ କେମିତି ତାଙ୍କୁ ଲୋକେଟ୍ କରିବୁ। ଯାହା ହଉ ପୁରୀରେ କିଛି ଆମର ପୁରୁଣା ବନ୍ଧୁ ଥିଲେ, ତାଙ୍କ ସାହାଯ୍ୟରେ ତାଙ୍କୁ ଆମେ ଲୋକେଟ୍ କଲୁ। ଲୋକେଟ୍ କଲା ପରେ ସିଏ ତାଙ୍କୁ ଆମେ ଚେଷ୍ଟା କଲୁ କେମିତି ତାଙ୍କୁ ଆଣିବୁ। ସେ ଟିକେ ଭାଉଲେଣ୍ଟ ବି ହେଲେ, ସକାଳୁ ଗୋଇଠା ମରାମରି କଲେ, ଏସବୁ ହେଲା। ତାପରେ ତାଙ୍କୁ ଯାହା ବହୁତ କଷ୍ଟରେ ଆଣିଲୁ, ମେଡ଼ିକାଲକୁ ଆଣିଲୁ, ଆମେ ପ୍ରପର୍ ପ୍ରୋସିଜିଓରରେ ତାଙ୍କୁ ଧରିକି ଆସିଲୁ। ଏଠି ଆମର ବନ୍ଧୁ ଥିଲେ ବି, ଲକ୍ଷ୍ମୀ ଥିଲେ, ସବୁ ଥିଲେ ଏଠି। ହଁ, ଆମେ ପୋଲିସକି ଇଣ୍ଟିମେଟ୍ କରିଛୁ, ଆମେ ପ୍ରପରଲି ଆସିଛୁ, ଆମର ମେଡ଼ିକାଲ ବି ରେଫରାଲ ଡକୁମେଣ୍ଟ, ଆମ୍ବୁଲାନ୍ସ ସବୁ ଧରିକି ଆସିଛୁ। ଏଠି ମଧ୍ୟ ସାଙ୍ଗେ ସାଙ୍ଗେ ଆମକୁ ଇମିଡ଼ିଏଟଲି ଆମର ହସ୍ପିଟାଲ କର୍ତ୍ତୃପକ୍ଷ ବହୁତ ସାହାଯ୍ୟ କଲେ, ତାଙ୍କୁ ଆମେ ଆଡ଼ମିଟ୍ କରିଦେଲୁଣି। ଯାହା ଆମେ ସକାଳୁ ଯେଉଁ ଆମର ଯେଉଁ ମିଶନ ଆରମ୍ଭ କରିଥିଲୁ, ଆମେ ଏଇଟା ପ୍ରାୟ 5-7 ଦିନ ତଳର ମିଶନ ଥିଲା, ସମସ୍ତେ ପରସ୍ପର ସହ ଯୋଗାଯୋଗ କରୁଥିଲୁ। ଆମେ ଭାବୁଛୁ ଆଜି ଆମେ ଫାଷ୍ଟ, ହଁ, ଆମେ ପାଠ ପଢ଼ୁଥିଲୁ, ସେ ରେଭେନ୍ସାରେ ଆମେ ପିଜି କରୁଥିଲୁ, ଆମେ 87ରୁ 89 ପିଜି କରୁଥିଲୁ। ଭେରି ବ୍ରିଲିଆଣ୍ଟ ଷ୍ଟୁଡେଣ୍ଟ ସେ। ସେତେବେଳେ ବି ପାଠ ପଢ଼ିଲା ବେଳେ ବି ସେ ଚାକିରି ପାଇଥିଲେ, କିନ୍ତୁ ଯେହେତୁ ତାଙ୍କର ଗୋଟେ ଆସ୍ପିରେସନ୍ ଥିଲା ହାୟର ଜବ୍, ସେ ପିଜି କମ୍ପ୍ଲିଟ୍ କଲା ପରେ ବହୁତ ଚାଲିଥିଲା ତାଙ୍କର। OAS ବି ଦୁଇଥର କ୍ୱାଲିଫାଇ କରିଛନ୍ତି ରିଟିନ୍ରେ। ତାପରେ କିଛି ସମସ୍ୟା ହେଲା, ଯାହାଫଳରେ କି ସେ ତାଙ୍କର ଆଜି ଏ ଅବସ୍ଥା।
ଆପଣ ଏକ୍ସପେକ୍ଟ କରୁଛନ୍ତି?
ଆମେ ନିଶ୍ଚୟ, ଆମେ ପରା ସମସ୍ତେ ଟାର୍ଗେଟ୍ ନେଇଛୁ, ଆମେ ଟାର୍ଗେଟ୍ ନେଇଛୁ ତାଙ୍କ ପାଇଁ ଖର୍ଚ୍ଚ କରିବୁ, ବର୍ଷେ, ଦେଢ଼ ବର୍ଷ, 2 ବର୍ଷ, ଯେତେ ଦିନ ଲାଗିବ ତାଙ୍କୁ ଆମେ ଏଠି ହସ୍ପିଟାଲରେ ଭଲ କରିବୁ, ତାଙ୍କୁ କେଉଁଠି ଗୋଟେ ଥଇଥାନ କରିବୁ, ସେ ପୁଣି ଆମ ସାଙ୍ଗରେ ବସିବେ ଆସିକିରି। ଏ ଆମ ଟାର୍ଗେଟ୍ ଅଛି, ନିଶ୍ଚୟ କରିବୁ।
ଠିକ୍ ଅଛି।